ଠାବ ହେଲା ରାଷ୍ଟ୍ରପତିଙ୍କ ମୃତଦେହ। କେବଳ ରାଷ୍ଟ୍ରପତି ନୁହନ୍ତି, ତାଙ୍କ ସହ ବୈଦେଶିକ ମନ୍ତ୍ରୀ ଓ ଅନ୍ୟ ସହଯୋଗୀ ମାନଙ୍କର ମଧ୍ୟ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହା ସହ ଦୀର୍ଘ 20 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ହେଲିକେପ୍ଟରକୁ ଘଞ୍ଚ ଜଙ୍ଗଲ ଭିତରୁ ଠାବ କରାଯାଇଛି। ତେବେ ଯଦି ପୁରା ଘଟଣା ଉପରେ ଦୃଷ୍ଟି ଦେବା, ଗତକାଲି ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସି ଓ ବୈଦେଶିକ ମନ୍ତ୍ରୀ ହୁସେନ ଆମିର ଅବଦୁଲ୍ଲାୟାନ, ପୂର୍ବ ଆଜରବେଇଜାନ ପ୍ରଦେଶର ରାଜ୍ୟପାଳ ମଲେକ ରହମାତିଙ୍କ ସହ ବହୁ ଅଧିକାରୀ ତିନୋଟି ହେଲିକେପ୍ଟର ଯୋଗେ କାମ ସାରି ଆଜରବେଇଜାନରୁ ନିଜ ଭବନକୁ ଫେରୁଥିବା ବେଳେ ରାଷ୍ଟ୍ରପତି ବସିଥିବା ହେଲିକେପ୍ଟରଟି ଦୁର୍ଘଟଣାର ଶିକାର ହୋଇଥିଲା। ଘନ କୁହୁଡ଼ି ହେତୁ ପାର୍ବତ୍ୟ ଅଞ୍ଚଳ ଦେଇ ଯାଉଥିବାରୁ ପାଇଲଟକୁ ଉଡ଼ାଣରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଫଳରେ ହେଲିକେପ୍ଟରଟି ଘନ ଜଙ୍ଗଲ ଭିତରେ ଖସି ପଡ଼ିଥିଲା। ହେଲେ ଦୀର୍ଘ 20 ଘଣ୍ଟା ବିତି ଯାଇଥିଲେ ବି ରାଷ୍ଟ୍ରପତିଙ୍କର କୌଣସି ଖବର ମିଳିନଥିଲା। ପରେ ଆଜି ସକାଳୁ ସକାଳୁ ଇରାନ ଗଣମାଧ୍ୟମରେ ସୂଚନା ଦିଆଗଲା କି ଉଦ୍ଧାରକାରୀ ଦଳ ରାଷ୍ଟ୍ରପତିଙ୍କ ଦୁର୍ଘଟଣାଗ୍ରସ୍ତ ହେଲିକେପ୍ଟରକୁ ଚିହ୍ନଟ କରିଛନ୍ତି। ହେଲେ ହେଲିକେପ୍ଟରରେ ଥିବା କୌଣସି ବ୍ୟକ୍ତି ବି ଜୀବନ୍ତ ନାହାନ୍ତି। ରାଷ୍ଟ୍ରପତି ଓ ବୈଦେଶିକ ମନ୍ତ୍ରୀଙ୍କ ସମେତ ପ୍ରାୟ 9 ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା ଏହା କି ଗୋଟିଏ ଦେଶର ରାଷ୍ଟ୍ରପତିଙ୍କ ମୃତ୍ୟୁରେ ପୁରା ଦେଶ ଖୁସି ମନାଉଛି। ବାଣ ଫୁଟାଇ ନାଚ ଗୀତରେ ପୁରା ଦେଶ ଝୁମୁଛି, ଯାହାର ଭିଡ଼ିଓ ଏବେ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କାରଣ ସେ ଜଣେ ରାକ୍ଷସ ପ୍ରକୃତିର ରାଷ୍ଟ୍ରପତି ଥିଲେ। ତାଙ୍କ ରାଜନୀତିରେ ଇରାନବାସୀ ବହୁତ କଷ୍ଟରେ ଥିଲେ। ତେଣୁ ରାଷ୍ଟ୍ରପତିଙ୍କ ମୃତ୍ୟୁ ଖବର ପାଇ ସମସ୍ତେ ଖୁସିରେ ନାଚିବାକୁ ଲାଗିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।